ଅଦିନିଆ ବର୍ଷା ପାଇଁ ଚାଷୀକୂଳ ହତାଶ। କୁଆପଥର ସାଙ୍ଗକୁ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ସାରୁବାହାଲ ଏବଂ ଫୁଲଝର ଅଞ୍ଚଳରେ ଅନେକ ପରିବାର ପରିବା ଚାଷ ମଧ୍ୟ ଅନେକ ଲୋକଙ୍କର ନଷ୍ଟ ହୋଇଛି। ତେବେ ଚାଷ ଜମିରେ ପାଣି ଜମି ରହିଛି। ସେହିପରି ନୂଆଗାଁ ବ୍ଲକ ଲିମାଡ଼ା ପଞ୍ଚାୟତ କୁଣ୍ଡରା ଗାଁରେ ବି ପ୍ରବଳ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ପରିବା ଚାଷ ଯାହା ହୋଇଥିଲା, ସେ ସବୁ ନଷ୍ଟ ହେବାକୁ ବସିଛି। ଆଜି ସକାଳୁ ସକାଳୁ ହୋଇଥିଲା ବର୍ଷା, ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ତ ଇଏ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ସୁନ୍ଦରଗଡ଼ ବିଶ୍ରା ହେଉ କିମ୍ବା ଅନ୍ୟ ଅଞ୍ଚଳରେ ଯେଉଁଠି ଯେଉଁଠି ବର୍ଷା ହୋଇଛି, ପ୍ରବଳ ମାତ୍ରାରେ ବର୍ଷା ଏବଂ କୁଆପଥର ବର୍ଷା କୋଉଠି ନା କୋଉଠି ଚାଷୀ କୂଳକୁ ବେଶ ହତାଶ କରିଛି। କାହିଁକିନା ଯେଉଁମାନେ ପରିବା ଚାଷ କରିଥିଲେ, ବ୍ୟାପକ ମାତ୍ରାରେ ସେମାନେ କ୍ଷତି ସହିଛନ୍ତି ଏଭଳି ଭାବରେ ଅଦିନିଆ ବର୍ଷାକୁ ନେଇ। ଅଦିନିଆ ବର୍ଷା ପାଇଁ ଚାଷୀକୂଳ ହତାଶ। କୁଆପଥର ସାଙ୍ଗକୁ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ସାରୁବାହାଲ ଏବଂ ଫୁଲଝର ଅଞ୍ଚଳରେ ଅନେକ ପରିବାର ପରିବା ଚାଷ ମଧ୍ୟ ଅନେକ ଲୋକଙ୍କର ନଷ୍ଟ ହୋଇଛି। ତେବେ ଚାଷ ଜମିରେ ପାଣି ଜମି ରହିଛି। ସେହିପରି ନୂଆଗାଁ ବ୍ଲକ ଲିମାଡ଼ା ପଞ୍ଚାୟତ କୁଣ୍ଡରା ଗାଁରେ ବି ପ୍ରବଳ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ପରିବା ଚାଷ ଯାହା ହୋଇଥିଲା, ସେ ସବୁ ନଷ୍ଟ ହେବାକୁ ବସିଛି। ଆଜି ସକାଳୁ ସକାଳୁ ହୋଇଥିଲା ବର୍ଷା, ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ତ ଇଏ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ସୁନ୍ଦରଗଡ଼ ବିଶ୍ରା ହେଉ କିମ୍ବା ଅନ୍ୟ ଅଞ୍ଚଳରେ ଯେଉଁଠି ଯେଉଁଠି ବର୍ଷା ହୋଇଛି, ପ୍ରବଳ ମାତ୍ରାରେ ବର୍ଷା ଏବଂ କୁଆପଥର ବର୍ଷା କୋଉଠି ନା କୋଉଠି ଚାଷୀ କୂଳକୁ ବେଶ ହତାଶ କରିଛି। କାହିଁକିନା ଯେଉଁମାନେ ପରିବା ଚାଷ କରିଥିଲେ, ବ୍ୟାପକ ମାତ୍ରାରେ ସେମାନେ କ୍ଷତି ସହିଛନ୍ତି ଏଭଳି ଭାବରେ ଅଦିନିଆ ବର୍ଷାକୁ ନେଇ। ଅଦିନିଆ ବର୍ଷା ପାଇଁ ଚାଷୀକୂଳ ହତାଶ। କୁଆପଥର ସାଙ୍ଗକୁ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ସାରୁବାହାଲ ଏବଂ ଫୁଲଝର ଅଞ୍ଚଳରେ ଅନେକ ପରିବାର ପରିବା ଚାଷ ମଧ୍ୟ ଅନେକ ଲୋକଙ୍କର ନଷ୍ଟ ହୋଇଛି। ତେବେ ଚାଷ ଜମିରେ ପାଣି ଜମି ରହିଛି। ସେହିପରି ନୂଆଗାଁ ବ୍ଲକ ଲିମାଡ଼ା ପଞ୍ଚାୟତ କୁଣ୍ଡରା ଗାଁରେ ବି ପ୍ରବଳ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ପରିବା ଚାଷ ଯାହା ହୋଇଥିଲା, ସେ ସବୁ ନଷ୍ଟ ହେବାକୁ ବସିଛି। ଆଜି ସକାଳୁ ସକାଳୁ ହୋଇଥିଲା ବର୍ଷା, ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇଥିଲା। ତ ଇଏ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ସୁନ୍ଦରଗଡ଼ ବିଶ୍ରା ହେଉ କିମ୍ବା ଅନ୍ୟ ଅଞ୍ଚଳରେ ଯେଉଁଠି ଯେଉଁଠି ବର୍ଷା ହୋଇଛି, ପ୍ରବଳ ମାତ୍ରାରେ ବର୍ଷା ଏବଂ କୁଆପଥର ବର୍ଷା କୋଉଠି ନା କୋଉଠି ଚାଷୀ କୂଳକୁ ବେଶ ହତାଶ କରିଛି। କାହିଁକିନା ଯେଉଁମାନେ ପରିବା ଚାଷ କରିଥିଲେ, ବ୍ୟାପକ ମାତ୍ରାରେ ସେମାନେ କ୍ଷତି ସହିଛନ୍ତି ଏଭଳି ଭାବରେ ଅଦିନିଆ ବର୍ଷାକୁ ନେଇ।